Hi friends, this is Odia News Boy. ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାର ନମ୍ବର ୱାନ୍ ଟ୍ରେଣ୍ଡ ଶୋ ହିସାବରେ ଚାଲିଥିଲା ଓଡ଼ିଶାର ନୂଆ ସ୍ୱର। ତେବେ ଓଡ଼ିଶାର ନୂଆ ସ୍ୱରରେ ଆମର ସେଇଭଳି କ୍ରେଜ୍ ହିସାବରେ ଚାଲିଥିଲେ ଭାଇରାଲ ବୟ ଶାନ୍ତନୁ, ଯାହାକୁ ସାରା ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପରିଚିତ ହୋଇପାରିଥିଲେ ଭାଇରାଲ ବୟ ଶାନ୍ତନୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ଦର୍ଶକ ଅଛନ୍ତି, ବହୁତ ଫ୍ୟାନ୍ ଫଲୋଇଂ ଭାଇରାଲ ବୟ ଶାନ୍ତନୁଙ୍କର ଅଛନ୍ତି, ଯେଉଁମାନେ କି ଆମର ବହୁତ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଯେ ଭାଇରାଲ ବୟ ଶାନ୍ତନୁକୁ ଆଉ ଥରେ ଓଡ଼ିଶାର ନୂଆ ସ୍ୱରରେ ଚାନ୍ସ ଦିଆଯାଉ, ଯାହାଫଳରେ ସେ ସମସ୍ତଙ୍କୁ ଜଜେସମାନଙ୍କୁ ପୁଣି ଥରେ ତାଙ୍କ ମନ କିଣିକି ଆଉ ଥରେ ଭାଇରାଲ ବୟ ଶାନ୍ତନୁ ୱିନର ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଓଡ଼ିଶାର ନୂଆ ସ୍ୱରର ଶୋଟି ସରିସାରିଛି, ଯାହାଫଳରେ ସେଥିରେ ୱିନର ହୋଇଛନ୍ତି ସୁଶୀଲ କୁମାର ସାହୁ, ଯାହାକି ଭାଇରାଲ ବୟ ଶାନ୍ତନୁ ଗାଲା ରାଉଣ୍ଡରେ ଗୋଟିଏ ଡୁଏଟ୍ ଗୀତ ଗାଇଥିଲେ ରୀତିକାଙ୍କ ସହ ମିଶିକି। ତ ରୀତିକା, ଭାଇରାଲ ବୟ ଶାନ୍ତନୁ ଦୁଇଟି ଯାକ ମିଶିକି ଯେଉଁ ଗୀତଟି ଗାଇଥିଲେ, ସେହି ଗୀତଟି ଜଜେସମାନଙ୍କୁ ସେତଟି ପସନ୍ଦ ଆସିନଥିଲା, ଯାହାଫଳରେ ଭାଇରାଲ ବୟ ଶାନ୍ତନୁକୁ ଗାଲା ରାଉଣ୍ଡରେ ହିଁ ରିଜେକ୍ଟ କରିଦିଆଯାଇଥିଲା। ତେଣୁ ଭାଇରାଲ ବୟ ଶାନ୍ତନୁ ଗାଲା ରାଉଣ୍ଡରେ ହିଁ ରିଜେକ୍ଟ ହୋଇଯାଇଥିଲେ। ତେବେ ସେଥିପାଇଁ ବହୁ ଦର୍ଶକ ଅଛନ୍ତି ଯେଉଁମାନେ କି ଭାଇରାଲ ବୟ ଶାନ୍ତନୁକୁ ପସନ୍ଦ କରନ୍ତି, ସେଇମାନେ ହିଁ ବହୁତ ସାରା କମେଣ୍ଟ ଦେଇଥିଲେ ଯେ ଭାଇରାଲ ବୟ ଶାନ୍ତନୁକୁ ଆଉ ଥରେ ଚାନ୍ସ ଦିଆଯାଉ କିମ୍ବା ଓଡ଼ିଶାର ନୂଆ ସ୍ୱର ସିଜନ୍ 2 ଆସୁ, ଯେଉଁଥିରେ କି ଭାଇରାଲ ବୟ ଶାନ୍ତନୁ ସେଥିରେ ମଧ୍ୟ ପାର୍ଟିସିପେଟ୍ କରିକି ପୁଣି ଥରେ ଓଡ଼ିଶାର ନୂଆ ସ୍ୱରର ସିଜନ୍ 2ର ୱିନର ହୋଇପାରନ୍ତେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛେ, ଓଡ଼ିଶାର ନୂଆ ସ୍ୱରର ସିଜନ୍ 2 ବହୁତ ଶୀଘ୍ର ଆସିବ ବୋଲି ସେମିତି କୌଣସି ପ୍ରକାର ସୂଚନା ଆସିନାହିଁ। କିନ୍ତୁ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ କହୁଛନ୍ତି କି ଓଡ଼ିଶାର ନୂଆ ସ୍ୱର ସିଜନ୍ 2 ବହୁତ ଶୀଘ୍ର ଆସିବ ଏବଂ ସେଥିରେ ମଧ୍ୟ ଭାଇରାଲ ବୟ ଶାନ୍ତନୁ ପାର୍ଟିସିପେଟ୍ କରିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ସ୍ୱର ସିଜନ୍ 2 ଆସିବା ଦରକାର କି ନାହିଁ ଏବଂ ସେଥିରେ ଭାଇରାଲ ବୟ ଶାନ୍ତନୁ ପାର୍ଟିସିପେଟ୍ କଲେ କେମିତି ଲାଗିବ, ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭାଇରାଲ ବୟ ଶାନ୍ତନୁକୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆରେ ଆଗକୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.